ସ୍କୁଲ ପିଲାମାନଙ୍କର ଚାଲିଛି ଲମ୍ବା ଖରା ଛୁଟି। ତେବେ ଏହି ଛୁଟି ମଧ୍ୟରେ ଛାତ୍ରଛାତ୍ରୀଙ୍କର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ବ୍ରହ୍ମପୁରରେ ଆୟୋଜନ କରାଯାଇଛି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ଏଥିରୁ ମଜା ଉଠାଉଛନ୍ତି ଛାତ୍ରଛାତ୍ରୀ।
ଗ୍ରୀଷ୍ମ ଛୁଟିରେ ପାଠପଢ଼ାରୁ ଫୁର୍ସତ ପାଇଛନ୍ତି କୁନି କୁନି ପିଲା। ତେଣୁ ସେମାନେ ବାସ୍କେଟବଲ, ଫୁଟବଲ, ବକ୍ସିଂ ଆଦି ଖେଳରେ ମଜି ଯାଇଛନ୍ତି। ବ୍ରହ୍ମପୁର ଷ୍ଟାଡିୟମରେ ଆୟୋଜିତ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିରରେ 50 ଜଣ ଛାତ୍ରଛାତ୍ରୀ ବାସ୍କେଟବଲ ଉପରେ ଟ୍ରେନିଂ ନେଉଛନ୍ତି। ସେହିଭଳି ବକ୍ସିଂରେ ପ୍ରଶିକ୍ଷଣ ନେଉଛନ୍ତି 260 ଜଣ ଛାତ୍ରଛାତ୍ରୀ। ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏକ୍ସପର୍ଟ କୋଚ୍। ତେବେ ଶିବିରକୁ ଆସି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି।
ଖରା ଛୁଟି ହେଇଛି, ଆମେ ସମୟ ନଷ୍ଟ ନ କରି ଏଇଠି ଆସି ବାସ୍କେଟବଲ୍ କ୍ୟାମ୍ପ କରୁଛୁ।
ଖରା ଛୁଟିରେ ଆସି ସମର କ୍ୟାମ୍ପରେ ବକ୍ସିଂ ଶିଖିବା ପାଇଁ ଆସିଛି। ମୁଁ ଚାହୁଁଛି ଆଗକୁ ମଧ୍ୟ ନ୍ୟାସନାଲ ବା ଡିଷ୍ଟ୍ରିକ୍ଟ ଖେଳି ଆଗକୁ ଯାଇପାରିବି ଭାଗ୍ୟରେ।
ହଁ, ଏଠି ବହୁତ ଭଲ ଲାଗୁଛି ଏଠି ବାସ୍କେଟବଲ୍। ଆମକୁ ଏଠି ବଢ଼ିଆ ବଢ଼ିଆ ନୂଆ ଟ୍ରିକ୍ସ ଆଉ ବାସ୍କେଟବଲ୍ର ବେସିକ୍ ଫଣ୍ଡାମେଣ୍ଟାଲ ଶିଖାହେଉଛି, ଡ୍ରିବଲିଂ, ଲେ ଅଫ୍ ସଟ୍।
ପ୍ରତିବର୍ଷ ଗଞ୍ଜାମ କ୍ରୀଡ଼ା ସଂଘ ପକ୍ଷରୁ ପ୍ରଶିକ୍ଷଣ ଶିବିରରେ ବାସ୍କେଟବଲ ଟ୍ରେନିଂ ଏବଂ ବ୍ରହ୍ମପୁର ବକ୍ସିଂ କ୍ଲବ ପକ୍ଷରୁ ବକ୍ସିଂ ପ୍ରଶିକ୍ଷଣ ଦିଆଯାଉଛି। ଏଠାରୁ ମନୋନୀତ ପିଲାମାନେ ରାଜ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି କ୍ରୀଡ଼ା ସଂଘର ସମ୍ପାଦକ କହିଛନ୍ତି। ତେବେ ବକ୍ସିଂକୁ ମଧ୍ୟ କ୍ୟାରିୟର କରିବାରେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିବା କହିଛନ୍ତି କୋଚ୍ ଶିଶିର ପାଣିଗ୍ରାହୀ।
ଯେଉଁଟା ଆମର ଷ୍ଟାର୍ଟିଂ କରିଥିଲୁ 50 ପିଲାଠୁ, ଏ ବର୍ତ୍ତମାନ ବଢ଼ି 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 260 ପିଲାରେ ପହଞ୍ଚିଗଲା, ଯେଉଁଟାକି ଆମ ପାଇଁ ବହୁତ ବୋଲେ ବକ୍ସିଂ ପାଇଁ ବହୁତ ଏଯା ଫାଇଦା ହେଉଛି, ଯେଉଁଟା ଡିଷ୍ଟ୍ରିକ୍ଟର ଷ୍ଟେଟ୍ର ଫାଇଦା ହେଉଛି।
ତିନିଟା ଡିସିପ୍ଲିନ୍ କରୁଛୁ। ବାସ୍କେଟବଲରେ ପୁଅ ଝିଅ 25 25 ଅଛନ୍ତି, ବକ୍ସିଂରେ 25 ଅଛନ୍ତି ଏବଂ ଫୁଟବଲରେ ବି 25 ପିଲା ଅଛନ୍ତି। ସମସ୍ତଙ୍କୁ ନେଇକରି ଆମେ ଗୋଟେ କୋଚିଂ କ୍ୟାମ୍ପ ଏଠି କରୁଛୁ, ଜିଲ୍ଲାସ୍ତରୀୟ କୋଚିଂ କ୍ୟାମ୍ପ। ୟା ଭିତରେ ଯେଉଁ ପିଲା ଭଲ ପିଲା, ସେମାନଙ୍କୁ ଆମେ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ ନେବୁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଅନ୍ତଃ ଜିଲ୍ଲା ପାଇଁ ବି ଟିମ୍ ସିଲେକ୍ସନ୍ କରି ନେବୁ।
ଭଲ ମଣିଷଟିଏ ହେବାକୁ ହେଲେ କେବଳ ବୌଦ୍ଧିକ ଜ୍ଞାନର ବିକାଶ ନୁହଁ, ବରଂ ଶାରୀରିକ ବିକାଶର ମଧ୍ୟ ଆବଶ୍ୟକତା ରହିଛି। ଆଉ ଏଥିପାଇଁ ତ ଏହି ଗ୍ରୀଷ୍ମକାଳୀନ ଶିବିରରେ କୁନି କୁନି ପିଲାମାନଙ୍କୁ ବିଭିନ୍ନ ଖେଳର ପ୍ରଶିକ୍ଷଣ ଦିଆଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।